ରାହୁଲ ଗାନ୍ଧୀଙ୍କ ଛାତ୍ରୋं କି ଗୁଞ୍ଜ ରାଲିର ବାର୍ତ୍ତାକୁ ନେଇ ଜିଲ୍ଲା ପୂର୍ବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜସ୍ଥାନର କୋଟାଠାରେ ଆୟୋଜିତ ଛାତ୍ରୋं କି ଗୁଞ୍ଜ ରାଲିରେ ଲୋକସଭାର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ଦ୍ୱାରା ପ୍ରଦତ୍ତ ମୂଳ ପ୍ରସ୍ତୁତିକୁ ଓଡ଼ିଆ ଭାଷାରେ ଅନୁବାଦ କରି ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଜିଲ୍ଲା ପୂର୍ବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପୂର୍ବ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ରାହୁଲ ଗାନ୍ଧୀଙ୍କ ଭାଷଣର ପ୍ରମୁଖ ବିଷୟବସ୍ତୁ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଦେଶର ଛାତ୍ରଛାତ୍ରୀଙ୍କ ଶିକ୍ଷା, ରୋଜଗାର, ନିଟ୍ ପରୀକ୍ଷାରେ ଅନିୟମିତତା, ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା ଏବଂ ଯୁବବର୍ଗଙ୍କ ଭବିଷ୍ୟତ ସୁରକ୍ଷା ଭଳି ପ୍ରସଙ୍ଗଗୁଡ଼ିକୁ ରାହୁଲ ଗାନ୍ଧୀ ଗୁରୁତ୍ୱର ସହିତ ଉଠାଇଥିଲେ। ତେବେ ଏହି ଅବସରରେ ରାହୁଲ ଗାନ୍ଧୀଙ୍କ ମୂଳ ପ୍ରେଜେଣ୍ଟେସନର ଓଡ଼ିଆ ଅନୁବାଦ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଛାତ୍ର ଏବଂ ଯୁବବର୍ଗଙ୍କ ସ୍ୱରକୁ ସଶକ୍ତ କରିବା ସହ ସେମାନଙ୍କ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ସର୍ବଦା ପ୍ରତିବଦ୍ଧ ବୋଲି ଜିଲ୍ଲା ପୂର୍ବ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ତେବେ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବହୁ ନେତା, କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଆମର ଏଆଇସିସିରୁ ନିର୍ଦ୍ଦେଶ ରହିଛି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଆଦେଶ ରହିଛି। ପ୍ରତି ଦେଶର ବହୁତ ରାଜ୍ୟରେ ମଧ୍ୟ କାଲି ଆମର ଏଇ ପ୍ରୋଗ୍ରାମ ହେଇଥିଲା। ଓଡ଼ିଶାକୁ ଏଆଇସିସିର ମିଡିଆ ଚେୟାରମ୍ୟାନ ପବନ ଖେରାଜି ଆସିଥିଲେ। ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ମହୋଦୟଙ୍କର ନିର୍ଦ୍ଦେଶ ଆଦେଶ କ୍ରମେ ଆମର ଗଞ୍ଜାମ ଜିଲ୍ଲା ସଭାପତି ମୋ ବଡ଼ ଭାଇ ରଶ୍ମି ଭାଇଙ୍କର ନେତୃତ୍ୱରେ ଆଜିର ପ୍ରେସ୍ କନଫରେନ୍ସ ଆୟୋଜନ କରାଯାଇଥିଲା, ଯୋଉଟା ହଉଛି ଛାତ୍ର କି ଗୁଞ୍ଜ। ସେଇ କାର୍ଯ୍ୟକ୍ରମ ରହିଥିଲା। ସ୍ପେଶାଲି ଆମର ଯୁବପିଢି ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ, ଏଇ ଜନ ଆନ୍ଦୋଳନ। ମୁଁ ଆପଣମାନଙ୍କ ଜରିଆରେ କହିଛି ରଖିବା ପାଇଁ, ଛାତ୍ର ଗୁଞ୍ଜ କାର୍ଯ୍ୟକ୍ରମରେ କଂଗ୍ରେସର ଗୋଟିଏ ମାତ୍ର ଆହ୍ୱାନ, ଯୁବପିଢିଙ୍କ ଗୁଞ୍ଜରଣରେ ଥରି ଉଠିବ ଏ ସତ୍ତାଧାରୀ ବିଜେପିର ସିଂହାସନ ଆସନ। ନିଟ୍ ପେପର ପାତ୍ର ବର୍ତ୍ତମାନ ଚିଟ୍ ଏକ୍ସାମ ହେଇଯାଇଛି। ନିଟ୍ ଏକ୍ସାମ ବର୍ତ୍ତମାନ ସ୍କାମ ହେଇଯାଇଛି। ନିଟ୍ ଆପଣ ଚିଟ୍ ଏକ୍ସାମରେ ପରିଣତି, ରିଚିଟ୍ ପରେ ରି ଏକ୍ସାମ ଆଉ ରିପିଟ୍ ହଉଛି। ନିଟ୍ ଚିଟ୍ ରିପିଟ୍, ଏଇ ଯୋଉ ଗୋଟେ ପରମ୍ପରା ସୃଷ୍ଟି ହେଇଛି ସତ୍ତାଧାରୀ ବିଜେପିର, ତାକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରୁଛି। ନିଟ୍ ଏକ୍ସାମରେ ବର୍ତ୍ତମାନ ନିଟ୍ 2026ରେ ପାଖାପାଖି 23 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଯାଇଛି। ସିବିଏସ୍ଇରେ ମଧ୍ୟ ଅନଲାଇନ ସ୍କ୍ରିନିଂ ମାର୍କିଂରେ ଘୋଟାଲା ହେଇଛି, ମହାଦୁର୍ନୀତି ହେଇଛି। ଆପଣ ଏଇ ଯୋଉ ଘୋଟାଲା, ମହାଦୁର୍ନୀତି ବିଭିନ୍ନ ପ୍ରଶ୍ନପତ୍ର ମାଫିଆ, ବଡ ବଡ କୋଚିଂ ସେଣ୍ଟର ଏବଂ ସରକାରଙ୍କ ପୃଷ୍ଠପୋଷକତାରେ କରାଯାଉଛି। ଏଇ ଅସାଧୁ ମେଣ୍ଟକୁ, ଏଇ ମଧୁଚନ୍ଦ୍ରିକାକୁ କଂଗ୍ରେସ ପର୍ଦ୍ଦାଫାଶ କରିଛି। ଆଉ କଂଗ୍ରେସ ବାରମ୍ବାର କହିଛି, ଇଏ ବିରୁଦ୍ଧରେ ଲଢେଇ କରିବ, ଛାତ୍ରଙ୍କର ବିରୁଦ୍ଧରେ, ଯୁବକମାନଙ୍କ ବିରୁଦ୍ଧରେ, ସରି, ଛାତ୍ର ଯୁବକଙ୍କୁ ନେଇ ଏ ଲଢେଇ ସତ୍ତାଧାରୀ ବିରୁଦ୍ଧରେ ଲାଗିବ। ଆଉ ଏ ଲଢେଇ ରାଜରାସ୍ତାରୁ ସଂସଦ ପର୍ଯ୍ୟନ୍ତ ହବ। ଏ ଲଢେଇ ସତ୍ତାଧାରୀ ବିରୁଦ୍ଧରେ ଲଢେଇ। ଏ ଲଢେଇ ଯୁବପିଢିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନ ଠେଲି ଦବା ପାଇଁ ଯୋଉ ଷଡଯନ୍ତ୍ର ଚାଲିଛି, ସତ୍ତାଧାରୀ ବିଜେପିର ଷଡଯନ୍ତ୍ର ପୁରା ରହିଛି। ଗେରୁଆ ଉତ୍ତରୀୟ ପକେଇ ସେମାନଙ୍କୁ ଅନ୍ଧଭକ୍ତ ସଜେଇବା ପାଇଁ ଯୋଉ ଯୋଜନା ଚାଲିଛି, ଷଡଯନ୍ତ୍ର ଚାଲିଛି, ତାକୁ କଂଗ୍ରେସ ପର୍ଦ୍ଦାଫାଶ କରି ସେ ଅନ୍ଧକାର ଭିତରୁ ଯୁବପିଢିଙ୍କ ଭବିଷ୍ୟତକୁ ଉଦ୍ଧାର କରିବ। ତେଣୁ ଏ ଲଢେଇ ଯୁବପିଢିଙ୍କୁ ନେଇ, ଯୁବପିଢିଙ୍କ ମାନଙ୍କ ପାଇଁ ରାଜରାସ୍ତାରୁ କଂଗ୍ରେସ ଲଢିବ ସଂସଦ ପର୍ଯ୍ୟନ୍ତ। ଆଗାମୀ ଦିନରେ ବିରୋଧୀ ଦଳର ନେତା, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ଭକ୍ତଚରଣ ଦାସ ମହୋଦୟଙ୍କର ନେତୃତ୍ୱରେ ଏ ଲଢେଇ ଆଗାମୀ ଦିନରେ ଜୋରଦାର ଏବଂ ବାରମ୍ବାର ହବ, ବରାବର ହବ। ଆଉ ଆମ ଯୁବପିଢିଙ୍କର ଭବିଷ୍ୟତକୁ କଂଗ୍ରେସ ହିଁ ସୁରକ୍ଷା ଦବ, ୟା ହିଁ ଆମର ଦାବି। ଆଉ ଆମେ ଗୋଟିଏ ଦାବି କରିବୁ, ଏନଟିଏରେ ଯୋଉ ଆମର ଧାନ୍ଧଲି ହଉଛି, ଯିଏ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ନୋ ଟ୍ରଷ୍ଟ ଏଜେନ୍ସିରେ ପରିଣତ ହେଇଛି, ତାକୁ ବ୍ଲାକଲିଷ୍ଟେଡ କରାଯାଉ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଲିକ୍ ମିନିଷ୍ଟର ପ୍ରଧାନ ବାବୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଟା ହିଁ ଆମର ଦାବି ରହିବ। ଧନ୍ୟବାଦ।
ଆକର୍ଷଣ ସାମ୍ବାଦିକ ସମ୍ମିଳନୀର ଯୋଉ ରାହୁଲ ଗାନ୍ଧୀ ନିଟ୍ ପରୀକ୍ଷାରେ ଯୋଉ ଟାଇପର ଦୁର୍ନୀତି ହେଇଥିଲା, ଯୋଉ ସେ ମ୍ରିୟମାଣ ହେଇକି ଯୋଉ ସାରା ଦେଶରେ ଆରମ୍ଭ କରିଛନ୍ତି, ଯୋଉଟା କୋଟାରେ ଆରମ୍ଭ କରିଛନ୍ତି, ଛାତ୍ରମାନେ ନିଜେ ନିଜେ ନିଜସ୍ୱ ଭାବେ ଆସିକି ରାହୁଲ ଗାନ୍ଧୀଙ୍କ ମିଟିଂକୁ ଆସି, ସେଥିରେ କୌଣସି ରାଜନୀତି କଥା ହେଇନଥିଲା। ସେ ନିଜ ନିଜସ୍ୱରେ ଆସି ନିଜର ପ୍ରୋବ୍ଲେମକୁ କରିବା ପାଇଁ ଯୋଉ ହିସାବରେ ଆସିକିରି ଛାତ୍ରଙ୍କର ଗୁଞ୍ଜ ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରେ ଯୋଉ ହେବାକୁ ଯାଉଛି, ସେଇଟା ଆଜି ଆମ ବ୍ରହ୍ମପୁର ଲୋକସଭା ଆଉ ଗଞ୍ଜାମ ଇଷ୍ଟର ତରଫରୁ ପ୍ରେସ୍ କନଫରେନ୍ସ କରାହେଇଛି। ପିସିସି ତରଫରୁ ଆମର ଭଉଣୀ ଆସିଛନ୍ତି ଜୟଶ୍ରୀ ପାତ୍ର ମ୍ୟାଡ଼ାମ, ଆଉ ଆମର ଆଉ ଜଣେ ଏକ୍ସ ଏମଏଲଏ ଥିଲେ ସାଗରିଆ ବାବୁ, ସେ ବି ଆସିବାର ଥିଲା, ଲେଟ୍ ହେଇଯାଇଛନ୍ତି। ବାକି ଆମର ସିନିୟର ଲିଡର ମାନେ ମଞ୍ଚରେ ସବୁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ଯେ କ'ଣ ହେଇଛି। ମୁଁ ଖାଲି ଟିକେ ସର୍ଟକଟ୍ରେ ଆପଣଙ୍କୁ କହିବାକୁ ଚାହେଁ, ଯୋଉ ଦେଶର ରଜା ମୂର୍ଖ ହବ, ସେ ଦେଶର ଅବସ୍ଥା କ'ଣ ହବ ଆପଣ ଅନୁମାନ କରିବା ଦରକାର। ନିଜେ ପ୍ରଧାନମନ୍ତ୍ରୀ ଆମର ସାର୍ଟିଫିକେଟ ଦେଇପାରୁନାହାନ୍ତି, ଗ୍ରାଜୁଏସନ ସାର୍ଟିଫିକେଟ, ଜାଲି ସାର୍ଟିଫିକେଟ ଆଣିକି ଦେଇ ଦଉଛନ୍ତି, ଫଟୋ ଲଗେଇ ଦଉଛନ୍ତି, 70-80 ବର୍ଷର ବୁଢାର ଫଟୋ ଲଗେଇ ଦଉଛନ୍ତି ଆଉ ସେଥିରେ କହୁଛନ୍ତି କି ଆମେ ଗ୍ରାଜୁଏସନ ପାସ୍ କରୁଛୁ। ଆଉ ସେଇଠୁ ଆପଣ କ'ଣ ଏକ୍ସପେକ୍ଟ କରିପାରିବେ? ଯେମିତି ଗଛର ସେମିତି ଫଳ ହବ। ସେଇଟା ଗୁଜୁରାଟ ବିଜେପି ବାଲାଙ୍କର ସେଇଟା ହଉଛି ଏଜେଣ୍ଡା। ଯୋଉ ଭଉଣୀ କହିଲେ, ବିନା ସରକାରର ଅନୁମତିରେ ଏଇ ଟାଇପର କରପସନ ହେଇପାରିବନି। ଆଜ୍ଞା, 3 ଲକ୍ଷ 25 କୋଟି ଟଙ୍କିଆ କଲେକ୍ସନ କରାହଉଛି 22 ଲକ୍ଷ ଷ୍ଟୁଡେଣ୍ଟଙ୍କର। ଆପଣଙ୍କର ଜେଇ ହଉ, ଆପଣଙ୍କର ନିଟ୍ ହଉ, ଆପଣଙ୍କର ଏସଏସସି ହଉ, ଏ ସବୁ ଯାକ ଯୋଉ ପେପର ଆମର ଯୋଉ ପିଲାମାନେ ଦଉଛନ୍ତି, 22 ଯୋଉ ଟୋଟାଲ, ସେଥିରେ ଟୋଟାଲ ପଇସା କଲେକ୍ସନ ହଉଛି 3,75,000 ଟଙ୍କା। ମାନେ ଆମର ପାଞ୍ଚଟା କଣ୍ଟ୍ରିର ପାଞ୍ଚଟା ବଡ ବଡ ଡିପାର୍ଟମେଣ୍ଟର ବଜେଟ ସାଙ୍ଗେ ସମାନ। ମାନେ ଆପଣ ବୁଝିପାରୁଛନ୍ତି ମାନେ କୋଉ ଟାଇପର ଶୋଷଣ ହଉଛନ୍ତି ସାଧାରଣ ଜନତା ଆଉ ଦେଶର ଜନତା, ଏଇଠୁ ଆପଣ ଅନୁମାନ କରୁଛନ୍ତି। ଆଜ୍ଞା, 3,75,000 କୋଟି ଟଙ୍କା ଗୋଟେ ସମାନ ଜିନିଷ ନାହିଁ। ଗୋଟେ ପାଞ୍ଚଟା ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ, ଲେବର, ବିଜ୍ଞାନ, ଏମିତି ହେଇକି ପାଞ୍ଚଟା ଡିପାର୍ଟମେଣ୍ଟର ଯୋଉ ବଜେଟ, ସେତିକି ବଜେଟରେ ଏଇ ପିଲାମାନଙ୍କର ଖାଲି କଲେକ୍ସନ ହଉଛି ଏଇ ପଇସା, ମାନେ ପରୀକ୍ଷା ଦେବା ପାଇଁ ଫିଜ୍। ସେମାନଙ୍କୁ ଯେମିତି ତ୍ରିନାଥ ସାର୍, ଡକ୍ଟର ତ୍ରିନାଥ ସାର୍ କହିଲେ, କିଏ ଋଣ କରିକି ବିଲ ବିକିକି ଦଉଛି, କିଏ ଘର ବନ୍ଧା ପକେଇକି ଦଉଛି। ସବୁ ଗଲା ପରେ ଆକାଂକ୍ଷା ବୋଲି ଭଳିଆ ଭଉଣୀ ମଧ୍ୟ ସୁଇସାଇଡ କରି ମରୁଛନ୍ତି। କାରଣ ଦେଶ ଲୋନ ନେଇକି ପାଠ ପଢିବାକୁ ଯିବାକୁ ସେ ତା ମା ବାପା ଆଣିଥିଲେ, ସେ ସୁଝେଇବ କୋଉଠି? ତା ପାଖରେ ଆଉ କିଛି ଚାରା ନଥିଲା। ସେ ଭଉଣୀ, ଛୋଟ ଭଉଣୀ ନିଜେ ସୁଇସାଇଡ କରିକି ମରିଗଲା। ସେମିତି ନିଟ୍ ଏକ୍ଜାମରେ ପ୍ରାୟ 10-12 ଜଣ ଅଫିସିଆଲି ତ ଆମେ ଜାଣିଛୁ, କେତେ ଲୋକ ମରିଛନ୍ତି ସେଇଟା ଭଗବାନ ହିଁ ଜାଣିଛନ୍ତି। ଆପଣଙ୍କର ମୁଁ ଗୋଟେ କଥା ଚୁମ୍ବକରେ କହିବାକୁ ଚାହେଁ, ଖାଲି ଏକ୍ଜାମଟା ଖାଲି ସେମାନଙ୍କର ଲୁଣ୍ଠନ ନାହିଁ, ସାରା ଦେଶରେ ପୁରା ଶାସନ କଳ ଲୁଣ୍ଠନରେ ଲୁଣ୍ଠନରେ ଚାଲିଛି। ହେଲେ ଶିକ୍ଷାରେ ଯୋଉ ସାର୍ ମାନେ କହିଲେ, ଲୁଣ୍ଠନ କରିବାର ମେଇନ ଉଦ୍ଦେଶ୍ୟ କଣ? ଅଶିକ୍ଷିତ ହେଲେ କଣ କରିବେ ସେମାନେ? ଚାକିରି ନ ମିଳିଲେ ପିଲା କଣ କରିବ? କ୍ରାଇମ କରିବ, ମର୍ଡର କରିବ, ତାଙ୍କ ସାଙ୍ଗରେ ବୁଲିବ ଜିନ୍ଦାବାଦ କରି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିବ। ତାପରେ କଣ କରିବ? ରାମ ମନ୍ଦିରରୁ ଯାଇକି ପଇସା ଚୋରି କରିବ। ତାପରେ ଆସିବ ଆମର ମହେନ୍ଦ୍ରଗିରିରେ ପରଶୁରାମଙ୍କ ମନ୍ଦିରରେ ଯାଇକି ସେଇଟା ଚୋରି କରିବେ, କୋଉଠି ଲୁଣ୍ଠନ କରିବେ, କୋଉଠି ଚନ୍ଦନ କାଠ କାଟିବେ, ଏସବୁ ଚାଲିବ। ଆଉ ଏଇ ଜିନିଷଟାକୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣ ଜାଣିଛନ୍ତି, ବିହାରରେ 2 ଦିନ ତଳେ ଜଣେ ଆମର ତିୱାରୀ ଭାଇ ଗରିବ ଲୋକଙ୍କର ସୁବିଧା ପାଇଁ ଡିମାଣ୍ଡ କରୁଥିଲା। ସେ ପିଲାକୁ ମାନେ ସେ ପିସ୍ତଲ ଧରିକିରି କହିଲା, ତମେ ନ କରିବ ଆମେ ତମେ ବିଦ୍ରୋହ କରିବୁ ବୋଲି କହିଲା ପରେ ସେ ପିଲାକୁ ପୋଲିସ ଲାଇଭରେ ତାଙ୍କୁ ଗୋଳି କରିକି ମାରୁଛି। ମାନେ ଏଇଟା ତାଙ୍କର ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ବି ଅପାରଗ କହୁଛନ୍ତି ନା ଆମେ ତ ସେଇଟା ଆମେ ପୋଲିସକୁ କହିନଥିଲୁ ମାରିବା ପାଇଁ, ପୋଲିସ ମାରିଦେଲା। ଏମିତି ପୋଲିସର ଏତେ ସାହସ ହେଇଯିବ, ମାରିଦବ ଗୋଟେ ପିଲାଟାକୁ? ପୋଲିସ ପିସ୍ତଲ ଜାଣିଲା ପରେ ମାରିଦେଲା। ମାନେ ଯୋଉ ଜିନିଷରେ ସ୍ୱର ତୁଳା, ଏବେ ମୁଁ ବି ଆଜ୍ଞା ଆପଣମାନଙ୍କ ପାଇଁ ଲଢେଇ କରୁଛି ବ୍ରହ୍ମପୁରରେ। ଆପଣ ଜାଣନ୍ତି ଏବେ ଓଡିଶାରେ କଣ ଚାଲିଛି, ସେଇ ଜିନିଷ ଏଇ ଶିକ୍ଷାଗତା ପାଇଁ ବୋଲି ମୁଁ ଲଢେଇ କରିବି ରାସ୍ତା। ଆପଣ ଏବେ ରାଜଗୁରୁ ଭାଇ ଆମକୁ ପଚାରିଲେ, ଆପଣମାନେ କେବେ କରିବେ? ଆଜ୍ଞା, ମୁଁ ବି କରିବି। ମୁଁ ଆପଣମାନଙ୍କୁ ମିଡିଆ ମାନଙ୍କ ଦ୍ୱାରା କହୁଛି, ମତେ ବି କୋଉଦିନ ସୁଟ୍ ଆଉଟ୍ କରିଦେବେ ପୋଲିସ ବାଲା। ହେଲେ କାହାର ପ୍ରରୋଚନା ହବ? କାରଣ ଯିଏ କହିବ ତାଙ୍କ ବିରୋଧରେ, ତା ବିରୋଧରେ ତାଙ୍କୁ ଗୁଳି ମାରିବେ ମାନେ। ହେଲେ ଶୁଣନ୍ତୁ, ଏଠି ରାଜନୀତି କରିବାର ଆମର କିଛି ଅଭିପ୍ରାୟ ନଥିଲା। ଆମେ ଜିନିଷ ଯୋଉ ଶିକ୍ଷକ ବନ୍ତା ଯୋଉ ବିଷୟମାନଙ୍କର ଯୋଉ ଗୁଞ୍ଜ ଯୋଉ ହେଇଛି ରାହୁଲ ଗାନ୍ଧୀଙ୍କର, ସାରା ଦେଶରେ ଏଇଟା ଚାଲିଛି, ସାରା ଦେଶରେ ଏଇଟା ହେଲା। ଏବେ ବାଙ୍ଗାଲୋରରେ ହବ, ପାଟନାରେ ହବ, ତାମିଲନାଡୁରେ ହବ, ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ହବ। ସେଇ ଜିନିଷଟା ଯୋଉ ଭଉଣୀ କହିଲେ ଆପଣମାନଙ୍କର, ଆମର ଓଡିଶାର ସବୁ ଡିଷ୍ଟ୍ରିକ୍ଟରେ ହବ ଏଇଟା, ଏଇ ପ୍ରୋସେସ ଚାଲିବ। ଆଉ ଏ ଷ୍ଟୁଡେଣ୍ଟ ମାନେ ହିଁ ରାଜରାସ୍ତାକୁ, ଏମାନେ ତ ନିର୍ଲଜ ସରକାର। ଭଉଣୀ କହିଲେ, ସାର୍ ମାନେ କହିଲେ, ଏମାନଙ୍କୁ କୌଣସି ସେମାନେ ଢିଟ୍ ହେଇକି ବସିଛନ୍ତି। ଦେଶକୁ ପଙ୍ଗୁ କରିଦେବେ, ଦେଶର ଜନତାଙ୍କୁ ମୂର୍ଖ କରିଦେବେ। ବେଶୀ କିଏ କଥା କହିଲା 100 କୋଟି ଜନତାରେ ମୋର ଭଳିଆ ଆଉ ସେ ତିୱାରୀ ଭାଇ ଭଳିଆ, ତାକୁ ସୁଟ୍ କରିଦିଅ ବୋଲି କହିବେ।
ସେଇ ପୋଲିସ ଦ୍ୱାରା ସୁଟ୍ କରିବେ। ମୁଁ ସେ ପୋଲିସ ଭାଇମାନଙ୍କୁ କହୁଛି, ଆଇଏଏସ୍ ଆଇପିଏସ୍ ଯୋଉ ପାଇଛନ୍ତି, ସେମାନଙ୍କୁ ଆରଏସଏସ୍ ଚାକିରି ଦେଇନି, ମୋଦି ଚାକିରି ଦେଇନାହାନ୍ତି। ନିଜେ କଷ୍ଟ ପଢିକିରି ସିଭିଲ ସର୍ଭିସରେ ପାସ୍ ହେଇକି ଆସୁଛନ୍ତି। ଆଉ ଯଦି ସେମାନେ ଯଦି ସାରେଣ୍ଡର କରିଯାଉଛନ୍ତି ଏଇ ମୂର୍ଖ ବିଜେପି ସରକାରଙ୍କ ଅଣ୍ଡରରେ, ତେଣୁ ତାଠୁ ବଡ ଦୁଃଖଦାୟକ ଘଟଣା କିଛି ହେଇପାରିବନି। ସେ ଏସପି ମହାନା ଆଉ ସେ କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ ଯୋଉ ଟାଇପର କାମ ଚାଲିଛି ଦେଶରେ ଆଉ ରାଜ୍ୟରେ, ଆଉ ଯେମିତି ଆମର ଷ୍ଟେଟରେ ଯେମିତି ଚାଲିଛି ଲୁଣ୍ଠନ, ଯୋଉ ଟାଇପର ଶିକ୍ଷାକର ଯେମିତି ପେପର ଲିକ୍ ହେଇଛି, ଦେଖିଲେ ନା, ପ୍ରତି ପେପରରେ ଯୋଉ ଟାଇପର ଲାଗିଛି, ଲିକ୍ ହେଇଛି ଆଜ୍ଞା। ଏକ୍ସାମ ପେପର ଛପା ହଉଛି, ବହି ଛପା ହଉଛି, ସେଇଠି ନୁବିଡା ଭଉଣୀ କହିଲା ନିବୁଡା ନିବୁଡାର ଗାନା, ମାନେ ବଜାରୀ କରିବାକୁ ଚାହୁଁଛନ୍ତି ଆମର ମା ଭଉଣୀ ମାନଙ୍କୁ, ପିଲାମାନଙ୍କୁ ବଜାରୀ କରିବେ ଏମାନେ। ଦେଶ ତ କେବେ ସ୍ୱାଧୀନ ହେଇଥିଲା ସେମାନେ ଜାଣିନାହାନ୍ତି। ଦେଶକୁ କେମିତି ସ୍ୱାଧୀନ ହେଲା ଟାଇମରେ କେମିତି ବ୍ରିଟିଶ ସରକାର ସାଙ୍ଗରେ ମିଶିକି କଳୁଷିତ କରୁଥିଲେ ଆପଣ ଜାଣିଛନ୍ତି। ତାପରେ କହିବେ ନେହେରୁ କଣ କରିଥିଲା, ନେହେରୁ କଣ କରିଥିଲା ବୋଲି ତମେ ବିକୁଛ ଏବେ। ନେହେରୁ ଯଦି ଆଇଏମ୍ସ ଆଇଏମ୍ ଅହମ୍ମଦାବାଦ ଆଉ ଜୋଖା କରିନଥାନ୍ତା, ଆଇଆଇଟି ଖଡଗପୁର କରିନଥାନ୍ତା, ସେ ପାଠ ମୂର୍ଖ ହେଇକିରି ପାକିସ୍ତାନ ଭଳିଆ ହେଇଯାଇଥାନ୍ତା ଭାରତ ଦେଶ। ଆଜି ନେହେରୁ କରିଥିବାରୁ ଲୋକ ଥିଲେ ବୋଲି 70 ବର୍ଷ ଆମେ ଚଲେଇଲୁ। ତମେ ତ 12 ବର୍ଷରେ ଦେଶ ବିକି ସାରିଲଣି। ଆଉ କିଛି ବାକି ଅଛି? ଆଉ କିଛି ବାକି ନାହିଁ। ଏବେ ଧମକେଇବା ଚାଲିଛି। ଏବେ କଣ, କୋଉ ପାର୍ଟିରୁ କେମିତି ଲିଞ୍ଚିଂ କରିକି ପାର୍ଟି ମାର ଏମପି ମାନଙ୍କୁ ବ୍ଲାକମେଲ କରିକି ଆଣିବେ, କେମିତି ତାଙ୍କ ପାର୍ଟିରେ ମିଶେଇକିରି ତାଙ୍କର ପାର୍ଟିରେ କେମିତି ମୋଦି ଗଲେ ରାଷ୍ଟ୍ରପତି ହେବେ ନା ଆଉ ଅମିତ ଶାହ ଆସିଲେ କିନ୍ତୁ ପ୍ରଧାନମନ୍ତ୍ରୀ ହେବେ, ଏଇ ଷଡଯନ୍ତ୍ର ଚାଲିଛି। ସବୁ ପାର୍ଟିକି ଭାଙ୍ଗି ଭାଙ୍ଗି ଚାଲିଛି। ବହୁତ ଜିନିଷ ଅଛି। ଆପଣ ମାନଙ୍କୁ ଯଦି ସହଯୋଗ କରିବେ ଗୁପ୍ତଗୁପ, ମୁଁ ତ ଏମିତି ମାସେ ମାସ, ବର୍ଷ ବର୍ଷ ପର୍ଯ୍ୟନ୍ତ ପ୍ରେସ କନଫରେନ୍ସ କରିବି ଆପଣଙ୍କ ସାଙ୍ଗରେ। କିନ୍ତୁ ବେଶୀ କିଛି କହିବାର ନାହିଁ। ଆଜି ପିଲାମାନଙ୍କର ବିଷୟ ପ୍ରତି ଆମର ଯୋଉ ପ୍ରେସ କନଫରେନ୍ସ ହେଇଥିଲା, ସେଇଠି ଆମେ ସବୁ ଆପଣମାନେ ସବୁ ଭଉଣୀ ଆମର ଦେଇ ଦେଇଛନ୍ତି। ମୋର ଆଉ କିଛି କହିବାର ନାହିଁ। ଆଉ ଲ ଆଣ୍ଡ ସିଚୁଏସନ ବିଷୟରେ ଆଜି କାଲି ଭିତରେ ଆମେ ମୋର ଟିମ୍ ମାନଙ୍କ ସାଙ୍ଗରେ ମୁଁ କଥା ହେବି, ଆପଣମାନଙ୍କୁ ନିମନ୍ତ୍ରଣ ଫୁର ଦେବି। ଆପଣମାନେ ଟିକେ ସହଯୋଗ କରନ୍ତୁ। ରାଜ୍ୟର କଥା, ଷ୍ଟେଟର କଥା, ବ୍ରହ୍ମପୁରର କଥା ଯୋଉ ଟାଇପର ଚାଲିଛି, ଆପଣ ଯଦି ସହଯୋଗ କରିବେ, ମୁଁ ଆପଣମାନଙ୍କ ସ୍ୱର, ଲୋକଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ମାଧ୍ୟମ ହେବି।
Dr. Trinath Behera, former MLA Gopalpur and former DCC President.
କଣ କହିଲେ ସାର୍ ଆଜି ସାମ୍ବାଦିକ?
ଆପଣମାନେ ଜାଣନ୍ତି, ଛାତ୍ରମାନେ ଯୋଉ ବାପା ମା ମାନେ ପେଟକୁ କାଟିକିରି ମୋ ପିଲାର ଭବିଷ୍ୟତ ଭଲ ହଉ, ମୋ ପିଲା ଭଲ ପାଠ ପଢିବ, ପରୀକ୍ଷା ଦେବ, ମଣିଷଟିଏ ହବ, ଏଇ ଯୋଉ ଚିନ୍ତାଧାରା ବାପା ମାଙ୍କର ରହିଥିଲା, ବହୁ କଷ୍ଟରେ ଚାରିଆଡୁ ଋଣ ବାଡ଼ି କରିକିରି ସୁଦୂର ସୁର ଆମର ପଠଉଛନ୍ତି। କଣ ସେଟା କୋଟା, ବିଶେଷ କରି କୋଟାରେ ଯାଇକି ବହୁତ ଲୋକ ପାଠ ପଢୁଛନ୍ତି। ଗତ କିଛି ଦିନ ତଳେ ଆମର ରାହୁଲ ଗାନ୍ଧୀ, ଯିଏକି ଆମର ଅପୋଜିସନ ଲିଡର, ଆମର କଂଗ୍ରେସର ନେତା, ସେ ପ୍ରାଞ୍ଜଳ ଭାବରେ କହିଥିଲେ ପିଲାଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ଯେତିକି ଟଙ୍କା ଏ ଯୋଉ କୋଚିଂ ସେଣ୍ଟର ଦଉଛନ୍ତି, ଆମର ତିନିଟା ବଜେଟ ହେଇଯିବ, ୟୁନିୟନ ବଜେଟ, ଏଜୁକେସନ ବଜେଟ ତିନିଟା ହେଇଯିବ। କିନ୍ତୁ ସେ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଆସୁଛନ୍ତି, ତାଙ୍କର ଅବସ୍ଥା କଣ? ନିଟ୍ ପରୀକ୍ଷା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଘରେ ଘରେ ଏବେ କମନ ହେଇଗଲା ଯେ ମୋ ପିଲା ପରୀକ୍ଷା ଦେଇଛି, ମୋ ପିଲା ପରୀକ୍ଷା ଦେଇପାରିବ କି ନାହିଁ, ଦେଲେ ମୋ ପିଲା ପାସ୍ କରିପାରିବ କି ନାହିଁ। ଏ ଆଶା ଲକ୍ଷ ଲକ୍ଷ ପିଲା ହଇରାଣ ହେଇଗଲେଣି, ଅନେକ ଶହ ଶହ ପିଲା ଆତ୍ମହତ୍ୟା କଲେଣି। ତାକୁ ଦୃଷ୍ଟିରେ ରଖି ଆମର ଦଳ ସଚେତନତା କରିବା ପାଇଁ, ବାପା ମାଙ୍କଠୁ ଆରମ୍ଭ କରି ପିଲାମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଛାତ୍ର କି ଗୁଞ୍ଜ ବୋଲି ଗୋଟେ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅଳ୍ପ ଦିନ, ଅଳ୍ପ ସମୟ ପୂର୍ବରୁ ଆମର ମ୍ୟାଡ଼ାମ ପ୍ରାଞ୍ଜଳ ଭାବରେ ପାତ୍ର ମ୍ୟାଡ଼ାମ କହିଲେ। ତେଣୁ ଆମେ ଆଗାମୀ ଦିନରେ କଦାପି ଆମେ ତୁନି ପଡ଼ିବୁ ନାହିଁ। ଆମେ ରାଜରାସ୍ତାକୁ ଯିବୁ। ଏ ସରକାର, କେନ୍ଦ୍ର ସରକାର, ଏ ଯୋଉ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାରକୁ ପଦାରେ ପକେଇବୁ। ଏହା ହେଲା ଆମର ଆଜିର ଏ ସଭାର ତାତ୍ପର୍ଯ୍ୟ ଏବଂ ଆମେ ଦୃଢ଼ୀକରଣ।